ତ hello friends, welcome back to my new vlog. ତ ମୁଁ ରୁଦ୍ରନାଥ ଚକ୍ରବର୍ତ୍ତୀ ଆପଣଙ୍କ ସମସ୍ତଙ୍କୁ ଆଜିକାର ନ୍ୟୁ ଛୋଟ ବ୍ଲଗ୍ରେ ସ୍ୱାଗତ କରୁଛି। ତ ଆପଣମାନେ କେମିତି ଅଛନ୍ତି ଫ୍ରେଣ୍ଡସ୍, ନିହାତି କମେଣ୍ଟ କରି ଜଣାଇବେ। ମୁଁ ଭଲ ଅଛି। I wish କି ଆପଣମାନେ ବି ସମସ୍ତେ ଭଲରେ ଥିବେ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଚାଲନ୍ତୁ ଆଜିକାର ବ୍ଲଗ୍କୁ ଆମେ ଏଠୁ ଷ୍ଟାର୍ଟ କରିବା। ତା ପୂର୍ବରୁ ମୁଁ କହିଦେଉଛି ଆଜିକାର ବ୍ଲଗ୍ କ'ଣ ଅଛି। ତ ଏଇଟା ତ ମୁଁ ଅଲରେଡ଼ି ମାନେ ବ୍ଲଗ୍ଟା ମୁଁ ଅଲରେଡ଼ି ସୁଟ୍ କରିସାରିଛି। ଆଜି ହେଉଛି 6 ତାରିଖ, ମାନେ 6 ଜାନୁଆରୀ। ତ ବ୍ଲଗ୍ ଅଲରେଡ଼ି ମୁଁ ସୁଟ୍ କରିସାରିଛି, ସୁଟ୍ କରିକି ରଖା ହେଇଥିଲା। ତ ଆମର ଏକ୍ଜାମ୍ ଯେହେତୁ ଥିଲା, ମାନେ ଏକ୍ଜାମ୍ ତ ହେଇପାରିଲାନି କିଛି କାରଣବଶତଃ। ତ ଏକ୍ଜାମ୍ ଆମର ମାନେ ଆମେ ଏବେ ସିନା ଜାଣିଲୁ ଏକ୍ଜାମ୍ ହେଇପାରିଲାନି, କିନ୍ତୁ ଯେତେବେଳେ ଆମେ ମାନେ ଆମ ନୋଟିସ୍ ବାହାରିଥିଲା ଏକ୍ଜାମ୍ ହେବ, ସେଥିପାଇଁ ମୁଁ ପ୍ଲାନିଂ କରିଥିଲି ଆମ ଏକ୍ଜାମ୍ ଆମେ କ'ଣ କରୁଛୁ, କେମିତି ପ୍ରିପାରେସନ୍ କରୁଛୁ, ସମସ୍ତେ କ'ଣ କରୁଛନ୍ତି, ତା ଉପରେ କିଛି ଗୋଟେ ବ୍ଲଗ୍ସ କରିବାର ମୋର ପ୍ଲାନିଂ ଥିଲା। ତ ସେଇଟା ତ କ୍ୟାନସେଲ୍ ହେଇଗଲା, କାହିଁକିନା ଏକ୍ଜାମ୍ ତ ହେଇପାରିବନି। ତ ନୋଟିସ୍ ତ ପଳେଇ ଆସିଛି, କରୋନା ପାଇଁ ଏକ୍ଜାମ୍ ହେଇପାରିବନି। ତ ଆପଣମାନେ ବ୍ଲଗ୍ଟିକୁ ଦେଖନ୍ତୁ ଆଉ ଆଶା କରୁଛି ଆପଣମାନଙ୍କୁ ବ୍ଲଗ୍ଟି ଭଲ ଭଲ ଲାଗିବ। ଯଦି ଭଲ ଲାଗିବ ତାହେଲେ ନିହାତି କମେଣ୍ଟ କରି ଜଣାଇବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା ଭିଡ଼ିଓକୁ। ପିଲାଟା କେତେ ଗୋଟେ ଧର୍ମ କାମ କରୁଛି ଦେଖନ୍ତୁ। ଇଏ ଆମ ଚମେଲି, ଅତ୍ରିର ଅତ୍ରି ହଲ୍ ଅଫ୍ ରେସିଡେନ୍ସର ଝିଅ ଚମେଲି। ସୋ ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ବର୍ତ୍ତମାନ ଟାଇମ୍ ହେଉଛି ରାତି 12ଟା 25। ଆଉ ପଢ଼ାପଢ଼ି ତ ଚାଲିଥିଲା, ଅଳ୍ପ କିଛି ପଢ଼ା ହେଇଛି। ଆଉ ଏଠି ଆଶିଷ ଦେଖନ୍ତୁ କେମିତି ଗୁଡ଼େଇ ଗୁଡ଼ାଇକି ବସିଛି। ତାକୁ ଏକା ଶୀତ ଲାଗୁଛି, ଦୁନିଆ ଯାକର ଯେତେ ଶୀତ ତାକୁ ଏଇଠି ୟାକୁ ହିଁ ଲାଗୁଛି। ଆଉ ଏପଟେ ଯେହେତୁ ଥଣ୍ଡା ଦିନ ନା, ସେଥିପାଇଁ ବର୍ତ୍ତମାନ ଟିକେ ଚା ବସେଇବା। ତ ପାଣି ତ ଗରମ ହେଲାଣି, ନାଲି ଚା ହିଁ କରିକି ଆମେ ପିଉ। ଆଉ କ'ଣ କହିବେ ଆଜ୍ଞା?
କ'ଣ କହିବି ସାଙ୍ଗ?
ଏବେ ବର୍ତ୍ତମାନ ଆମେ ଚାହା ପତି ପକେଇବା। ରାଜା ଚିନି, ଫ୍ରେଣ୍ଡସ୍, ବର୍ତ୍ତମାନ ତ ଆମର ଅଳ୍ପ ଦିନ ପରେ ଏକ୍ଜାମ୍ ଷ୍ଟାର୍ଟ, ଆଉ ନିଦ ବି ଲାଗୁଛି। ତ ନିଦ ନ ଲାଗିବା ପାଇଁ ଚାହା ବର୍ତ୍ତମାନ କରାହେଉଛି। ତ ଆଶିଷ, ମୁଁ ଏବେ ଆଶିଷ ଭିଡ଼ିଓ କରୁଛି, ଭିଡ଼ିଓ ସୁଟ୍ କରୁଛି ସେ। ତ ପିଇବୁ, ପିଇଲା ପରେ ପୁଣି ଥରେ ଘଣ୍ଟେ ଷ୍ଟଡି କରାଯିବ ଆଉ 2ଟା ପାଖାପାଖି ଆମେ ଶୋଇବୁ। ତ ଫ୍ରେଣ୍ଡସ୍, ଆପଣମାନେ ତ ଅଲରେଡ଼ି ଗୋଟେ ଗୀତ ଶୁଣି ସାରିଥିବେ ଫନି ଅନୁଭଳିଆର ବଣ୍ଟି ଭାଇଙ୍କର, ଯେଉଁଟାକି ମାନେ ଆଜି ହିଁ ଅପଲୋଡ଼ ହେଇଛି। ତ ଆଜି ହେଉଛି 25, 25 ତାରିଖ। ତ ସରି, ଆପଣମାନଙ୍କୁ ମୁଁ ୱିଶ୍ କରିନଥିଲି। ସମସ୍ତଙ୍କୁ ମୋ ତରଫରୁ ମେରି ଖ୍ରୀଷ୍ଟମାସ। ତ ଏଇ ବ୍ଲଗ୍ଟା କେବେ ଆସିବ, ମୁଁ କେବେ ମାନେ ଅପଲୋଡ଼ ହେବ ମୁଁ ଜାଣିନି, କାହିଁକିନା ୟା ପୂର୍ବରୁ ଅଲରେଡ଼ି ଗୋଟେ ଦୁଇଟା ବ୍ଲଗ୍ ପେଣ୍ଡିଂ ହେଇକି ଅଛି, ମୁଁ ସେଇଟା ଅପଲୋଡ଼ କରିନି, ମାନେ ଏଡ଼ିଟିଂ ବି କରିବା ପାଇଁ ଟାଇମ୍ ମିଳୁନି। କଲା ପରେ ତ ସେଇଟା ଆଗ ମୁଁ ଅପଲୋଡ଼ କରିବି, ଆଫ୍ଟର that ତାପରେ ଏଇ ଭିଡ଼ିଓଟାକୁ ମୁଁ ଅପଲୋଡ଼ କରିବି। ତ ମୁଁ ଜାଣିନି ଏଇଟା କେବେ ଅପଲୋଡ଼ ହେବ। ଫିର୍ ବି ଆପଣମାନେ ତ ଅଲରେଡ଼ି ଗୀତ ଶୁଣି ସାରିଥିବେଣି, ତ ମୁଁ ଫିର୍ ବି କହୁଛି। ତ ସେଇ ମାନେ ସେ ଗୀତର ବୋଧେ ସିଗ୍ନେଚର ଗୁଆ ଘିଅ ଗୁଆ ଘିଅ ବାଡ଼ିପଡ଼ା ଗୁଆ ଘିଅ ଗୁଆ ଘିଅ, ତ ସମସ୍ତେ ଶୁଣିଥିବେ। ମୁଁ ତ ଶୁଣିଲି, ମୋତେ ବହୁତ ଭଲ ଲାଗିଲା, ତ ଆପଣମାନଙ୍କୁ ବି ଭଲ ଲାଗିଥିବ। ଆଉ କ'ଣ, ତ ଚା ତ ହେଇଗଲାଣି, ଚାଲନ୍ତୁ ଆମେ ବର୍ତ୍ତମାନ ଚା ପିଇବା। ସାଙ୍ଗ, ଆପଣଙ୍କ ଚା ନିଅନ୍ତୁ।
ଦିଅନ୍ତୁ ସାଙ୍ଗ।
ସୋ ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ଏଇଠି ମୁଁ ଲେଖିକି ରଖିଦେଇଛି ଆମ ଏକ୍ଜାମ୍ ହେଉଛି। ଏଠି ଦେଖିପାରୁଥିବେ ଯେଉଁ 6 ତାରିଖରେ ରାଉଣ୍ଡ ବୁଲା ହେଇଛି। ତ ସେଇଦିନ ମାନେ ସେଇଦିନଟା ଆମର ଥାର୍ଡ଼ ସେମିଷ୍ଟରର ଏଣ୍ଡ, ମାନେ ଫାଇନାଲ୍ ଏକ୍ଜାମ୍ ଷ୍ଟାର୍ଟ। ଫ୍ରେଣ୍ଡସ୍, ଦେଖନ୍ତୁ ଫାଇନାଲି ଏଇଠି ଲାଇଟ୍ ଲାଗିଗଲା। ତ ଏଠି କ'ଣ କି ଆଗରୁ ଅନ୍ଧାର ଥିଲା, ତ ବର୍ତ୍ତମାନ ଏଠି ଲାଇଟ୍ ଲାଗିଗଲା, ତ ପଢ଼ିବା ପାଇଁ ଭଲ ଲାଗିବ, କାହିଁକିନା ମୋର ଆଖି ଖରାପ, ସେଥିପାଇଁ ଏଠି ଲାଇଟ୍ ଥିଲା, ଅନ୍ଧାର ଥିଲା, ତ ଭଲ ଲାଗୁନଥିଲା, ପାଠ ପଢ଼ିଲା ବେଳେ ନିଦ ନିଦ ଲାଗୁଥିଲା। ତ ଏବେ ମୁଁ ଭଲସେ ପଢ଼ିପାରିବି। ତ କିଛି ତ ପଢ଼ୁଥିଲି ଏମିତି। ନାହାନ୍ତି, ସମସ୍ତେ ଘରକୁ ଯାଇଛନ୍ତି। ସଞ୍ଜୀବ ଯାଇଛି ଘରକୁ, ସୂର୍ଯ୍ୟ ଭାଇ ଯାଇଛନ୍ତି ଘରକୁ, ଏଇ ଭାଇ ବି ଯାଇଛନ୍ତି ଘରକୁ। ମୁଁ ଏକା ଅଛି, ଚା କରୁଛି, ପାଠ ପଢ଼ୁଛି। ଏଠି ଭଗବାନ ଅଛନ୍ତି, ଭଗବାନ। ଆଉ ଦେଖନ୍ତୁ, ଆଉ ଏତିକି ଦିନ ରହିଲା ଏକ୍ଜାମ୍। 25 କାଲି ଥିଲା, ଆଜି 26। 26କୁ ବି କ୍ରସ୍ କରିବାକୁ ପଡ଼ିବ। ତ 25 ତାରିଖ ଆମର କମ୍ପ୍ଲିଟ୍, ଆଜି 26। 26କୁ ପ୍ରପରଲି ୟୁଜ୍ କରିବାକୁ ପଡ଼ିବ। ଏବେ ଟାଇମ୍ ହେଇଛି 9ଟା। ଦେଖନ୍ତୁ, 26, 27, 1, 2, 3, 4, 5, 6, 7, 8, 9, 10, 11, 12। ତ ଏଇଠି ୟାକୁ ଆମେ କାଲକୁଲେଟ୍ କରିବାନି, କାଉଣ୍ଟ କରିବାନି ୟାକୁ। ମାନେ 11 ଦିନ ରହିଲା, 11 ଦିନ ଭିତରେ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଫ୍ରେଣ୍ଡସ୍, ଆଜି ସଣ୍ଡେ, ତ ସେଥିପାଇଁ ଆଜି ବ୍ରେକଫାଷ୍ଟରେ ଦୋସା। ତ ଚାଲନ୍ତୁ ବର୍ତ୍ତମାନ ଆମେ ବ୍ରେକଫାଷ୍ଟ କରିଦେବା। ଅଲମୋଷ୍ଟ 9:30 ବି ହେଇସାରିଲାଣି।
ଆଉ ଏବେ ମୁଁ ସାଙ୍ଗେ ସାଙ୍ଗେ ଗାଧେଇକି ଉପରକୁ ଆଣି ଆସିଛି ମୋ ଲଞ୍ଚ। ତ ଦେଖନ୍ତୁ ଲଞ୍ଚରେ ଆଜି କ'ଣ ହେଇଛି। ସୋ ଆଜି ଲଞ୍ଚରେ ଭାତ, ଡାଲି, ସାଲାଡ଼ ଆଉ ମାଛ ତରକାରୀ, ଲଙ୍କା ଲୁଣ, ବାସ୍ ସେତିକି। ଲାବ୍ରାଡରଟା ଭଳିଆ ଦେଖାଯାଉଛି, ଦେଶୀ ଲାବ୍ରା। ନେଇକି ପଳେଇବି ଆକୁ ଘରକୁ। ତ ଇଏ ହେଉଛି ମୋର ଆଉ ଜଣେ ଫ୍ରେଣ୍ଡ ଜୟରାମ। ଚେକ୍ କରୁଛି ତା ଛୁଆ କେମିତି ଅଛି। ଚମେଲି। ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ, ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ତ ବର୍ତ୍ତମାନ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଅଛି ଛାତ ଉପରେ। ଏଇଟା ଆମ ଅତ୍ରି ହଲ୍ ଅଫ୍ ରେସିଡେନ୍ସର ଛାତ। ତ ଏଇଠି ଆସିଛି ମୁଁ ଆଜି ଫାର୍ଷ୍ଟ ଟାଇମ୍ ଆସିଛି। ପାଖାପାଖି ଦେଢ଼ ମାସ ହେଇଗଲାଣି ମୋତେ ଏଇଠି ଆସିବା ପାଇଁ। ତ ଏଇଟା ମୁଁ ଆଜି ଫାର୍ଷ୍ଟ ଟାଇମ୍ ଆସିଛି ଏଇ ଛାତକୁ। ତ ଭଲ ଲାଗୁଛି, ଭଲ ପରିବେଶ। ତ ଆପଣମାନଙ୍କୁ ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି କେମିତି କ'ଣ ପରିବେଶ। ସବୁ ସିଣ୍ଟେକ୍ସ ଅଛି ଲାଇନ୍ ହେଇକି ଏପଟେ ସେପଟେ। ଆଉ ଏମିତି କିଛି ଏଠି ଗୋଟେ ସୂତା ଟାଙ୍ଗିଛନ୍ତି ଡ୍ରେସ୍ ଶୁଖେଇବା ପାଇଁ। ଆଉ ସେଇଟା ଗାର୍ଡ଼େନଟା ଦେଖନ୍ତୁ, ଗାର୍ଡ଼େନ। ସେଇଠି ଗୋଟେ ହଲ୍ ଅଫ୍ ରେସିଡେନ୍ସ, ସେ ପଛପଟେ ବି ଗୋଟେ ଅଛି, ସେପଟେ ଗଛଟା ଅଛି, ତ ଆପଣ ଦେଖିପାରୁନଥିବେ। ଦେଖନ୍ତୁ ଏବେ ସେଇଟା ଟୋକା କ'ଣ କରୁଛି ଦେଖ। ମ୍ୟାଗି ଚାଲିଛି ବର୍ତ୍ତମାନ। ପିଆଜ କ'ଣ କ'ଣ ପକେଇଛି ଏଠି, ପିଆଜ, ଲଙ୍କା, କଞ୍ଚା ଲଙ୍କା। ଆଶିଷ, ଏଇ ବର୍ତ୍ତନଟା କାହାର ବେ? ମାନେ ଦେଖ ସାଙ୍ଗମାନେ, କେତେ ହେଇଛି, ସେ କେତେ ବଡ଼ ବର୍ତ୍ତନ ନେଇକି ଆସିଛି। ୟାଠୁ ବଡ଼ ଲାଲଚି ଇନସାନ ମୁଁ ଦୁନିଆରେ ଦେଖିନି। କ'ଣ ଆମମାନଙ୍କୁ ଆପଣ ଦେବେନି ଖାଇବା ପାଇଁ?
ଭୁଲ ଯାଅ, ଭୁଲ ଯାଅ।
ମାନିବାକୁ ପଡ଼ିବ।
ନିଜେ ବଞ୍ଚିଲେ ନିଜର ନା
ବାପର ନା। ସେତିକି ସେତିକି ଆଉ ଦେନି ତାକୁ, ସେତିକି ଆଉ ଦେନି। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ଶୁଭ ସକାଳ। ତ ଆଜି ହେଉଛି 27 ତାରିଖ। ତ ବର୍ତ୍ତମାନ ଟାଇମ୍ ହେଇଛି 9:30। ଆଉ ଆଶିଷ ଆଉ ମୁଁ ବସିକି ଖାଉଛୁ ଛତୁଆ। ଆଉ କ'ଣ କରିବୁ, କାହିଁକିନା ଆମ ହଷ୍ଟେଲରେ ବ୍ରେକଫାଷ୍ଟ ବନ୍ଦ କରିଦେଇଛନ୍ତି, ଯେହେତୁ କମ୍ ପିଲା ଅଛନ୍ତି। 300 ପ୍ଲସ୍ ରୁହନ୍ତି ଅତ୍ରି ରେସିଡେନ୍ସରେ। ତ ବର୍ତ୍ତମାନ 70-80 ପାଖାପାଖି ଅଛନ୍ତି ପିଲା, ତ ଷ୍ଟାଫ୍ ବି ଅଳ୍ପ ଅଛନ୍ତି। ତ ସେଥିପାଇଁ ବ୍ରେକଫାଷ୍ଟଟା ବନ୍ଦ କରିଦିଆଯାଇଛି, ମାନେ ଲଞ୍ଚ ଆଉ ଡିନର୍ କରାଯିବ। ତ ବର୍ତ୍ତମାନ ଆମେ ଛତୁଆ ଖାଇଦେବା। ଛତୁଆରେ କ'ଣ କ'ଣ ଦେଖନ୍ତୁ ମୁଁ ଆଡ଼୍ କରିଛି। ମିକ୍ସଚର୍ ଆଡ଼୍ କରିଛି ଦୁଇ ପ୍ରକାର, ଗୋଟେ ରାଗ, ଗୋଟେ ଖଟା ମିଠା ବାଲା, ଆଉ ତାପରେ ହର୍ଲିକ୍ସ ବାଲା ବିସ୍କିଟ୍, ଛତୁଆ, ଚିନି, ବାସ୍ ସେତିକି। ଆଉ ହର୍ଲିକ୍ସ ମୁଁ ଆଡ଼୍ କରେ, ତ ହର୍ଲିକ୍ସ ଆଣିନଥିଲି, ତ ସେଥିପାଇଁ ହର୍ଲିକ୍ସ ଆଡ଼୍ କରିନି। ତ କିଛି ନାହିଁ, ବର୍ତ୍ତମାନ ଟିଫିନ୍ କରିକି ପୁଣି ଥରେ ଷ୍ଟଡି ଷ୍ଟାର୍ଟ କରିବା। ଆଉ फ्रेंड्स, अभी आशीष झा अभी कुछ दिखाएंगे, मैजिक वैजिक दिखाइए तो।
नहीं बाबा, स्टंट है।
अच्छा, स्टैंड दिखाइए।
अरे।
फेल हो गए अभी। अरे भाई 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 भाई।
इतने तेजस्वी लोग हैं हमारे पास।
Do this at home मत करिए। कुछ इंस्ट्रक्शन देंगे प्लीज, नहीं तो।
आराम से करिए, घर वर चलाइए, ऐसे देश बढ़ेगा अपना।
So hey friends, good morning. ତ ଆଜି ହେଉଛି 28 ତାରିଖ, ଅଲରେଡ଼ି 27 ତାରିଖ କମ୍ପ୍ଲିଟ୍, ମାନେ ଆଜି 28 ତାରିଖ। ଟାଇମ୍ ଆସିକି ହେଲାଣି 12ଟା। ଆଉ ଆପଣମାନଙ୍କୁ କହୁଥିଲି ନା ଯେ ଏକ୍ଜାମ୍ ଆମର 6 ତାରିଖ। ତ ଗତକାଲି ଇଭିନିଂରେ ନୋଟିସ୍ ଆସିଗଲା ଯେ 6 ତାରିଖ ଆମର ଏକ୍ଜାମ୍ ନାହିଁ, ଆମ ଏକ୍ଜାମ୍ ହେଉଛି 5 ତାରିଖ ଦିନ। ତ ଗୋଟେ ଡେ ପୁରା ମାଇନସ୍ ହେଇଗଲା। ତ ଏଟାକୁ ଲିଭେଇବାକୁ ପଡ଼ିବ। ତ ବର୍ତ୍ତମାନ 5 ତାରିଖ ହେଉଛି ଏକ୍ଜାମ୍। ଫାଷ୍ଟ ଅଛି ମ୍ୟାଥମେଟିକ୍ସ। ତ ଦେଖନ୍ତୁ ଆଉ କ'ଣ କରିବା। ତ ବର୍ତ୍ତମାନ ତ ମୁଁ ଆଉ ଟିକେ ପରେ ଯିବି, ଲଞ୍ଚ କରିକି ଆସିବି, ତାପରେ ଟିକେ ପଢ଼ିକି ତାପରେ ରେଷ୍ଟ ନେବା। High friends, good morning. ତ ଏଇଟା ହେଉଛି ଆଜି 29 ତାରିଖ, ତ 28 ତାରିଖ କମ୍ପ୍ଲିଟ୍ ହେଇଗଲାଣି। ତ ବର୍ତ୍ତମାନ ଟାଇମ୍ ହେଉଛି 11ଟା। ଆଉ ଆଜି ବାପା ଆଉ ଜଣେ ଅଜା ଆସିଛନ୍ତି ଗାଁରୁ। ତ ସେଇଠି ବାପା ଶୋଇଛନ୍ତି ଟିକେ। ଆଜି ବ୍ୟାଙ୍କରେ କାମ ଅଛି, କାନାଡ଼ା ବ୍ୟାଙ୍କ।
ଆଉ ଏଠି ଜଣେ ହେଉଛନ୍ତି ହେମନ୍ତ ଅଜା, ଲାଇନ୍ ପଳେଇଲା। ଦେଖିଥିବେ ଆପଣମାନେ ଆଗରୁ ଭ୍ଲଗ୍ରେ ୟାଙ୍କୁ।
बाहर।
ତ ବାପା ଏବେ ରେଡ଼ି ହେଲେଣି ଯିବା ପାଇଁ, ପଳେଇବେ। ଟାଇମ୍ ଆସିକି ହେଲାଣି 2:30। ATM ବାହାରିଲା।
ଓହୋ।
ଟିକେ ଗଡ଼େଇକି ଯାଅ।
ନାଇଁ।
କ'ଣ ହବ ଏଟା? ଥାଉ ଥାଉ, ହବ କ'ଣ ନେବି ନାଇଁ। Thank you. ଏବେ ବାପା ମାନେ ଯାଉଛନ୍ତି ଘରକୁ। ହୁଁ, bye bye. Hello friends, good afternoon. ତ ଆଜି ହେଲା 30 ତାରିଖ, ତ 29 ତାରିଖ ଖତମ। ତ ଏଇଟା ବର୍ତ୍ତମାନ ଟାଇମ୍ ହେଇଛି 3ଟା। ଏଇଠି ଆଶିଷ, ଚନ୍ଦନ ଆଉ ମୁଁ ଆସିଛୁ ବୁଲିବା ପାଇଁ, କ୍ୟାମ୍ପସ୍ ବୁଲୁଛୁ। ଦେଢ଼ ମାସ ହେଇଗଲାଣି ଏଠି ଆସିଲୁଣି, କିନ୍ତୁ ଏପର୍ଯ୍ୟନ୍ତ ଆମେ କ୍ୟାମ୍ପସ୍ ବୁଲି ନଥିଲୁ। ତ ବର୍ତ୍ତମାନ ଆମେ ବୁଲୁଛୁ କ୍ୟାମ୍ପସ୍। ନିମ୍ବପତ୍ର ଭଲ।
नींबू बोला, नीम पत्ता है ये।
नींबू नहीं, नीम बोला वो। तुझे ही उल्टा सुनाई दे रहा है आजकल।
नींबो बोला बे।
हाँ, नींबो।
नींबो बोलते हैं।
हाँ, उड़िया में नींबो बोलते हैं, नींबो पत्र, और हिंदी में नीम पत्ता।
भगवान।
मेरे साथ क्यों ऐसा होता है? मैं तो PK2 क्यों नहीं करता? PK2।
मेरे को ले नहीं रहा ना लोग।
हाँ।
मेरे को ले लेता तो कितना अच्छा एक्टिंग एक्टिंग करता।
हाँ बे, नंगा हो गया घूमता। ଫ୍ରେଣ୍ଡସ୍, ଚାଲନ୍ତୁ ଯିବା, ଏବେ ଟିକେ କଫି ପିଇଦେବା। ପାଗ ପୁରା ଥଣ୍ଡା ଅଛି, ତ ଯିବା। ଫ୍ରେଣ୍ଡସ୍, କଫି ପିଇବା ପ୍ଲାନିଂ ଥିଲା, କିନ୍ତୁ କ'ଣ କରିବା, ଆମେ ପ୍ଲାନିଂ କଲେ କିଛି ହେଇପାରିବନି। ତ ଆଜି ସବୁ ବନ୍ଦ ଅଛି, କଫି ସପ୍ ବନ୍ଦ ଅଛି।
अरे, कहना क्या चाहते हो?
ତ ଚାଲନ୍ତୁ, ବାହାରେ ଗୋଟେ ଗୁପଚୁପ୍ ଷ୍ଟଲ୍ ପଡ଼ିଥିଲା, ଗୁପଚୁପ୍ ଖାଇକି ଆସିବା। ୱେଟ୍, ୱେଟ୍, ୱେଟ୍ ଫ୍ରେଣ୍ଡସ୍, ଦେଖୁଛନ୍ତି ନା ଅଲରେଡ଼ି ଭିଡ଼ିଓଟା କେତେ ଟାଇମ୍ ହେଇସାରିଲାଣି? ତ ସେଥିପାଇଁ କହୁଛି, ଏଟାକୁ ମୁଁ ଏଇଠି ଏଣ୍ଡ କରିଦେଉଛି ଭ୍ଲଗ୍କୁ। ୟା ପରେ ଯାହା ଅଛି ସେଇଟା ଆପଣ ପାର୍ଟ 2ରେ ଦେଖିବେ। ତ I wish କି ଆପଣମାନଙ୍କୁ ଏ ଭ୍ଲଗ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରି ନିହାତି ଜଣାଇବେ କେମିତି ଲାଗିଲା। Thank you so much for watching. ପୁଣି ଥରେ ଦେଖା ହେବ ଏଇ ଭ୍ଲଗ୍ର ପାର୍ଟ 2ରେ। ମୁଁ ଆଶା କରୁଛି ଆପଣମାନେ ୟା ପୂର୍ବ ଭ୍ଲଗ୍କୁ ଯେତିକି ଭଲ ପାଇବା ଦେଇଛନ୍ତି, ଏଇ ଭ୍ଲଗ୍କୁ ବି ସେତିକି ଭଲ ପାଇବା ଦେବେ ଏବଂ ୟା ନେକ୍ସଟ ଭ୍ଲଗ୍କୁ ବି ଦେବେ, ଆଉ ଏମିତି ହିଁ ସପୋର୍ଟ କରିବେ ଆପଣଙ୍କ ଭାଇକୁ, ରୁଦ୍ରମାଧବ ଭ୍ଲଗ୍ସକୁ। So thank you so much for watching, thanks a lot, thank you a lot. ଆଉ ଗୋଟେ ଭିଡ଼ିଓରେ ମୋର 2K views ଆପଣମାନଙ୍କ ପାଇଁ ଯାଇଛି, ତ ଆପଣମାନଙ୍କୁ ମେନି ମେନି thanks. ତ ଠିକ୍ ଅଛି ଫ୍ରେଣ୍ଡସ୍, ପାର୍ଟ 2କୁ ୱେଟ୍ କରନ୍ତୁ, ଖୁବ୍ ଶୀଘ୍ର ପାର୍ଟ 2 ମାନେ ମୁଁ ଅପଲୋଡ଼ କରିବି। ତ ଠିକ୍ ଅଛି, ଦେଖା ହେବ ପୁଣି ଥରେ, ବାଏ।